ନମସ୍କାର ବନ୍ଧୁଗଣ, ଭବିଷ୍ୟତାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏ ନୂତନ ବ୍ଲଗରେ ଆମେ ଆପଣଙ୍କୁ ନେଇଯାଉଛୁ ସୁଆଣ୍ଡୋ, ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ, ଯେଉଁଠି ପ୍ରଥମ ଭିଡ଼ିଓରେ ଆପଣ ଦେଖେଇଥିଲୁ ଆପଣଙ୍କୁ ଷଠିଘର ଏବଂ ଶିବ ମନ୍ଦିର। ଆଜିର ଭିଡ଼ିଓରେ ଅଛି ଆପଣଙ୍କ ପାଇଁ ଗୋପବନ୍ଧୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଏଇଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି 23/2/2023 ମସିହାରେ। ତା ସହିତ ଏହି କମ୍ପାଉଣ୍ଡ ଭିତରେ ରହିଛି ଗୋପବନ୍ଧୁଙ୍କର 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି, 10 ଫୁଟ ଉଚ୍ଚର ଗୋଟେ ପେଡେଷ୍ଟାଲ ଉପରେ ପ୍ରତିମୂର୍ତ୍ତିଟି ଥୁଆଯାଇଛି, ରଖାଯାଇଛି, ସେଇଟା ମଧ୍ୟ ଉଦ୍ଘାଟିତ ହୋଇଛି। ତା ସଙ୍ଗେ ସଙ୍ଗେ ଗୋଟେ ଶିଶୁ ଉଦ୍ୟାନ ବି ଉଦ୍ଘାଟିତ ହୋଇଛି। ଗୋଟେ ପୁଷ୍କରିଣୀ ମଧ୍ୟ ସେଠି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଆପଣ ଏଇଠି ଦେଖନ୍ତୁ, ଷ୍ଟାଚ୍ୟୁଟି ଦେଖନ୍ତୁ, ଷ୍ଟାଚ୍ୟୁ ମଧ୍ୟ ଉଦ୍ଘାଟିତ ହୋଇଛି। ଆମେ ଏବେ ଉତ୍କଳମଣି କୋଟେ ଅଛି ମିଶି ମୋର ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନ କର୍ମ ଏକା ତାର ମାନ ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ। ଏଇଟା ମ୍ୟୁଜିୟମ୍ ଯିବା ପାଇଁ ବାଟ। ଆପଣ ଏଇପଟେ ଇଣ୍ଡିକେସନ୍ ଦେଖାଉଛି ମ୍ୟୁଜିୟମ୍ ଯିବା ପାଇଁ ବାଟ। ଗୋଟେ ପଟ ସାଇଡ଼୍ରେ ପୋଖରୀ ପୁଷ୍କରିଣୀର ଗୋଟିଏ ପଟ ସାଇଡ଼୍ରେ ଆମେ ଯାଉଛେ। ତାପରେ ଆମେ ଏବେ ମ୍ୟୁଜିୟମ୍ରେ ଏଣ୍ଟ୍ରି କରିବା। ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲେ ମ୍ୟୁଜିୟମ୍ ଆଗରେ ଗୋଟେ ଭଲ ଗଛଟିଏ ଲଗାଯାଇଛି ଗ୍ରିନାରୀ ପାଇଁ। ଗୋଟେ ବାର୍ତ୍ତା ମଧ୍ୟ ସେ ଦେଉଛି, ଗଛ ଲଗାଇବା ପାଇଁ ବାର୍ତ୍ତାଟିଏ। ମ୍ୟୁଜିୟମ୍ ଆଗରେ ଶୋଭା ପାଉଛି ଗଛଟି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଫଳକ ଉଦ୍ଘାଟିତ ଫଳକ, ଗୋଟିଏ ଫଳକ ଓଡ଼ିଆରେ ଲାଗିଛି, ଗୋଟିଏ ଫଳକ ଇଂରାଜୀରେ ଲାଗିଛି। ଏବଂ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ ସେ ଏକ ମ୍ୟୁଜିୟମ୍ ମଧ୍ୟକୁ, ଗୋପବନ୍ଧୁଙ୍କର ତୈଳଚିତ୍ର, ଦୁଇ ପଟେ ଦୁଇଟି ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀଙ୍କର, ଗୋଟିଏ ଇଂରାଜୀରେ ରହିଛି, ଗୋଟିଏ ଓଡ଼ିଆରେ ରହିଛି ବାର୍ତ୍ତା। ଗୋପବନ୍ଧୁଙ୍କର ଶୈଶବ ଏଇଠିରେ ଘଟିଥିଲା। ତାଙ୍କର ପାଠପଢ଼ା ଆମର ପୁରୀ ଜିଲ୍ଲା ହାଇସ୍କୁଲରେ, ତାଙ୍କର କଲେଜ ଜୀବନ କଟକ ରେଭେନ୍ସା ମହାବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। କିନ୍ତୁ ଗୋପବନ୍ଧୁଙ୍କର ଏଇ ଯେଉଁ ଗ୍ରାମଟି ଭାର୍ଗବୀ ନଦୀ ଓ ଧନୁଆ ନଦୀ ମଝିରେ ରହିଥିଲା। ସେ ସମୟରେ ବନ୍ୟାର ବିଭୀଷିକା, କରାଳତା ବିଷୟରେ ସମସ୍ତେ ଉଣାଧିକା ଜାଣିଥିବେ। ଓଡ଼ିଶା ଏକ ବନ୍ୟା ପ୍ଲାବିତ ଅଞ୍ଚଳ ଥିଲା। ଯେହେତୁ ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ବନ୍ୟା ବାତ୍ୟା ଏସବୁ ଚିର ସହଚର ଥିଲା। ଗୋପବନ୍ଧୁ ତାଙ୍କ ଯୁବକ ଅବସ୍ଥାରେ ରିଲିଫ ଓ ଉଦ୍ଧାର ଏହି କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରିଥିଲେ ଏବଂ ସେଥିରେ ମନୋନିବେଶ କରିଥିଲେ। ଦୁଃଖୀ ରଙ୍କିଙ୍କର ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଏ ଉତ୍ସର୍ଗୀକୃତ ଭାବନା ତାଙ୍କୁ ଉତ୍କଳମଣି ନାମରେ ନାମିତ କରିଛି, ଉତ୍କଳମଣି ସମ୍ମାନରେ ଭୂଷିତ କରିଛି। ଉତ୍କଳର ପୁରପଲ୍ଲୀରେ ଉତ୍କଳମଣି ଭାବରେ ସେ ପରିଚିତ। ଏଇଠି ଦେଖନ୍ତୁ, ସବୁ ତାଙ୍କ ଉତ୍କଳମଣିଙ୍କ ସହିତ ପ୍ରତ୍ୟେକ ଫଟୋଚିତ୍ରର ଏଠି ଲଗାଯାଇଛି। ଏଠି ମଧୁବାବୁଙ୍କ ସହିତ ଉତ୍କଳମଣି ବସିଛନ୍ତି, ଗୋଟେ ମିଟିଂ ସମୟର ଫଟୋଚିତ୍ରଟି ଲାଗିଛି। ପ୍ରତ୍ୟେକ ଫଟୋଚିତ୍ର ଉତ୍କଳମଣିଙ୍କ ଗୋଟିଏ ଗୋଟିଏ ଦିଗକୁ ଦେଖାଉଛି। ଏଇଟା ଗୋଟେ ରିଲିଫ ସମୟର, ସବୁ ଫ୍ଲଡ଼୍ ସମୟରେ ଦୃଶ୍ୟ ଦେଖାଯାଇଛି। ଉପରେ କିଛି ଲୋକ ରହେ। ଏଇଠି ଗୋଟେ ଦେଖନ୍ତୁ, ଉତ୍କଳମଣିଙ୍କର ଗୋଟେ ପ୍ରତିମୂର୍ତ୍ତି ତାଙ୍କର ଛାତ୍ରମାନଙ୍କ ସହ ରହିଛି। ବନ ବିଦ୍ୟାଳୟର ଗୋଟେ ଏଠି ଆପଣମାନଙ୍କୁ ଗୋଟେ ବନ ବିଦ୍ୟାଳୟର ପରି ଏଠି ଗୋଟେ ଆପଣଙ୍କୁ ଫିଲ୍ ଆସିବ। ବନ ବିଦ୍ୟାଳୟରେ ଗୋପବନ୍ଧୁ ପାଠ ପଢ଼ାଇବା ସମୟର ଦୃଶ୍ୟ ରହିଛି। ଯେହେତୁ ବନ ବିଦ୍ୟାଳୟ ସେ ସ୍ଥାପନ କରିଥିଲେ 1909 ମସିହାରେ, ସତ୍ୟବାଦୀ କରିଥିଲେ, ଯେଉଁଟା ଆଜି ସତ୍ୟବାଦୀ ମହା ଉଚ୍ଚ ବିଦ୍ୟାଳୟ। ଏଇଠି ସେଇ ମ୍ୟୁଜିୟମରେ ଗୋଟେ ଗୋପବନ୍ଧୁଙ୍କର ଷଠି ଘର, ଯେଉଁ ଆଗକାଳରେ ଘର ଗୁଡ଼ା ମାଟିରେ ତିଆରି ହେଉଥିଲା, ମାଟିର ପ୍ରଲେପ ଥିଲା, ମାଟିର କାନ୍ଥ ଥିଲା, ମାଟିର ପିଣ୍ଡା ବି ମାଟିର ଥିଲା, ଗୋବର ଫୋବରରେ ଲୋକମାନେ ଲିପୁଥିଲେ ତାକୁ ପରିଷ୍କାର ପରିଚ୍ଛନ୍ନ। ସେଇ ଘର ଦୁଆରେ ପିଣ୍ଡାରେ ଗୋପବନ୍ଧୁ ବସିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ବସାଯାଇଛି, ଗୋପବନ୍ଧୁ ଲେଖୁଛନ୍ତି। ଏଇ ବିଭିନ୍ନ ଫଟୋଚିତ୍ର ତ ରହିଛି ଗୋପବନ୍ଧୁଙ୍କର। ପ୍ରତ୍ୟେକ ଫଟୋଚିତ୍ର ଆପଣ ସେ ଫଟୋଚିତ୍ର ହିଁ କଥା କହୁଛି ଗୋପବନ୍ଧୁଙ୍କ ବିଷୟରେ। ଆପଣ କିନ୍ତୁ ଏଇଠି ଗୋଟେ ପ୍ରତିମୂର୍ତ୍ତି ଲଗାଇ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ଗୋପବନ୍ଧୁ ଜଣେ ଗରିବ ଦୁସ୍ଥ ଲୋକକୁ ଅନ୍ନ ସମର୍ପଣ କରୁଛନ୍ତି ବା ପ୍ରଦାନ କରୁଛନ୍ତି। ଆମେ ଗୋଟେ ପିଲାଦିନେ ପଢ଼ିଥିଲେ, ଉତ୍କଳମଣି ଗୋଟେ ଭୋଜି କରୁଥିଲେ। ଭୋଜିରେ ସେ ଗୋଟେ କହିଲେ, "ହଇ ହୋ ଚୁଙ୍ଗୁଡ଼ି କାହିଁ, ଘୁଗୁନି ଭାରିଆ କାହାକୁ କାହିଁ।" ଏହି ସମୟରେ ଗୋଟେ ଲୋକଟି ଆସି ଜାଣିଲା, "ମୋତେ ଆଜ୍ଞା ଖାଇବାକୁ କିଛି ମିଳିବ କି?" ଗୋପବନ୍ଧୁକୁ ଖାଇବେ କ'ଣ, ନିଜର ପତ୍ରଟି ନେଇ ତାକୁ ଦେଇଥିଲେ। ସେଇ ସମୟର ଦୃଶ୍ୟଟି, ସେଇ ସମୟର ଦୃଶ୍ୟକୁ ଆପଣ ଜୀବନ୍ତ ରୂପରେ ଏଠି ପରିବେଷିତ କରାଯାଉଛି। ଗୋପବନ୍ଧୁ ଅର୍ପଣ କରୁଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଖାଦ୍ୟକୁ ଅର୍ପଣ କରୁଛନ୍ତି ଜଣେ ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଇଁ। ଗୋପବନ୍ଧୁ ଜଣେ ଉଚ୍ଚ ଧାରାରେ କବି ଥିଲେ, ଉଚ୍ଚ ଧାରାର କବି ଥିଲେ। ତାଙ୍କର ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଏ ବହୁତ ଫେମସ୍ କବି, ବହୁତ ଫେମସ୍ କାବ୍ୟ କବିତା ଲେଖିଛନ୍ତି ଗୋପବନ୍ଧୁ। ଏଇଟା ଗୋଟେ ଡଙ୍ଗାର ଚିତ୍ର ରହିଛି। ଆମକୁ ଏଠି ଆଭାସ କରୁଛି ଯେ ଗୋପବନ୍ଧୁ କେମିତି ଏଇ ଦେଶୀ ଡଙ୍ଗାରେ ଚୁଡ଼ା, ଚାଉଳ, ରିଲିଫ, ଆମର ଲ୍ୟାମ୍ପ, ଯେଉଁଟା ଆମର କିରୋସିନ ଲ୍ୟାମ୍ପ ଗୁଡ଼ା ଚାଲୁଥିଲା ଲ୍ୟାମ୍ପ, ସେଗୁଡ଼ିକ ନେଇ ଦୁଃଖୀ ଦରିଦ୍ର ଲୋକଙ୍କୁ ବାଣ୍ଟୁଥିଲେ। ଏଇଠି ଗୋଟେ କାରାଗାରର ମଧ୍ୟ ରହିଛି। ୟା ଭିତରେ ଗୋପବନ୍ଧୁ 1922ରୁ 1924 ହଜାରିବାଗ ଜେଲରେ ରହି ବନ୍ଦୀ, 2 ବର୍ଷ ବନ୍ଦୀ ଜୀବନ କାଟିଥିଲେ। ସେଇଟା ଗୋଟେ ରହିଛି। ସେ ତାଙ୍କ ଖବରକାଗଜରେ ଇଂରେଜମାନଙ୍କ ବିରୁଦ୍ଧରେ ଲେଖିବା ଫଳରେ ତାଙ୍କୁ ଏ ଦଣ୍ଡଟି ମିଳିଥିଲା। ଆପଣ ପ୍ରତ୍ୟେକ ଚିତ୍ର ଏଠି ଦେଖନ୍ତୁ। ଗୋପବନ୍ଧୁଙ୍କର ଚିତ୍ର ରହିଛି। ଗୋପବନ୍ଧୁ 1929 ମସିହା ଜୁନ୍ 28 ଦେହତ୍ୟାଗ କରିଥିଲେ। ତା ପୂର୍ବରୁ ସେ ଲାହୋର ଯାଇଥିଲେ। ଲାହୋରରେ ଅସୁସ୍ଥ ହୋଇ ଫେରିଆସି ଜୁନ୍ 28 ତାରିଖରେ ସେ ଦେହତ୍ୟାଗ କରିଥିଲେ। ସେ ସମୟରେ ତାଙ୍କର ଗୋଟେ ଚିତ୍ର ରହିଛି। ଦେହତ୍ୟାଗ ସମୟରେ ଗୋଟେ ଚିତ୍ର କରାଯାଇଛି। ଏଇଠି ତାଙ୍କର ଯେଉଁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି, ଗୋଟେ ଚୌକିରେ ସେ ବସିଛନ୍ତି, ସେଇ ସମୟରେ ଗୋଟେ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଏଇଭଳି ଗୋଟେ କାରାଗାରରେ ଗୋପବନ୍ଧୁ, ଗୋଟେ ଚୌକିରେ ବସିଥିବା ଗୋପବନ୍ଧୁ, ଗୋଟେ ବନବିଦ୍ୟାଳୟରେ ଗୋପବନ୍ଧୁ, ଆଉ ଗୋଟେ ତାଙ୍କ ଷଠି ଘର ଆଗରେ ଗୋପବନ୍ଧୁ, ଏଇ ଚାରୋଟି ମୂର୍ତ୍ତି ଲାଗିଛି, ଜୀବନ୍ତ ମୂର୍ତ୍ତି। ଆସନ୍ତୁ, ଆପଣ ନିଶ୍ଚିତ ଦେଖନ୍ତୁ ଓ ତାଙ୍କ ଜୀବନୀ ସମ୍ବଳିତ ଫଟୋଚିତ୍ର ଗୁଡ଼ିକ ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେଉଁ ଷ୍ଟାଚ୍ୟୁଟା ଉଦ୍ଘାଟିତ ଷ୍ଟାଚ୍ୟୁ, ଲୋକମାନେ ଆସି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଆଗ୍ରହରେ, ସ୍ଥାନୀୟ ଦର୍ଶକ, ବାହାରର ମଧ୍ୟ ଦର୍ଶକ। ଆସ୍ତେ ଆସ୍ତେ ଏଠି ତ ନିଶ୍ଚିତ ଭାବରେ ଗୋପବନ୍ଧୁ ପ୍ରେମୀମାନଙ୍କର ଗୋଟେ ଭିଡ଼ ଲାଗିବ। ଗୋପବନ୍ଧୁଙ୍କର ଜୀବନ ଦର୍ଶନରେ ନିଜକୁ, ଜୀବନ ଦର୍ଶନ ସହିତ ନିଜକୁ ପରିଚିତ କରାନ୍ତୁ ଏବଂ ତାଙ୍କର ଜୀବନ ଆଦର୍ଶକୁ ନେଇ ଆପଣ ଜୀବନ କାଟନ୍ତୁ। ନିରଳ ସରଳ ଜୀବନଯାପନ କରିଥିଲେ ଗୋପବନ୍ଧୁ, ସେଥିପାଇଁ ସେ ଆଜି ଉତ୍କଳର ମଣି। ଏଇ ଯେଉଁ ପୁଷ୍କରିଣୀଟି ମଧ୍ୟ ସେଦିନ ଉଦ୍ଘାଟିତ ହୋଇଛି। ଏଇ ପାର୍କଟି ମଧ୍ୟ ହୋଇଛି। ଏଇ ପାର୍କଟି ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ମଧ୍ୟ ବହୁତ, ତାଙ୍କର ମନୋରଞ୍ଜନ ପାଇଁ ଦୋଳି ଏବଂ ଏସବୁ ଲ୍ୟାଡ଼ର ଗୁଡ଼ା ଲାଗିଛି। ପରିବାର ସହ ଆସିଲେ ଆପଣ ଛୋଟ ପିଲାମାନେ ଏଠି ମଧ୍ୟ ଏନ୍ଜୟ କରିପାରିବେ। ଆପଣ ମ୍ୟୁଜିୟମ୍ ବୁଲିପାରିବେ, ଗୋପବନ୍ଧୁଙ୍କର ବିଷୟରେ ଭଲ ମନ୍ଦ ଜାଣିପାରିବେ। ଆମର ଯେଉଁ ନୂତନ ପିଢ଼ି, ସେମାନଙ୍କୁ ଗୋପବନ୍ଧୁଙ୍କ ସହିତ ପରିଚିତ କରିବା ପାଇଁ ଏ ସବୁଠୁ ବଡ଼ ମାଧ୍ୟମ। ଓଡ଼ିଶା ସରକାରଙ୍କ ଉଦ୍ୟମ ପ୍ରଶଂସନୀୟ। ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କର ଉଦ୍ୟମ ମଧ୍ୟ ପ୍ରଶଂସନୀୟ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବ୍ଲଗ୍ଟିକୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। କମେଣ୍ଟ ଦ୍ୱାରା ଆମେ ଆମର ଭୁଲ ଠିକ୍ ଜାଣିପାରିବୁ। ଆଉ ଏଇଠି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ କରନ୍ତୁ, ବେଲ୍ ଆଇକନ୍ ଚିପି ନୋଟିସ୍ ପାଆନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଉତ୍କଳମଣି ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇ ମୁଁ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ହିନ୍ଦ।